କବିଚନ୍ଦ୍ର ବେହେରା, ଶ୍ରୀ ସତ୍ୟସାଇ ସେବା ସମିତି ପୁନଙ୍ଗର ଆବାହକ। ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଏହା ଶ୍ରୀ ସତ୍ୟସାଇ ସେବା ସମିତି ପୁନଙ୍ଗ ଆନୁକୂଲ୍ୟରେ ଏ କଣ୍ଟିଲୋ ଗ୍ରାମବାସୀଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସଭାପତି ଦାମୋଦର ସ୍ୱାଇଁ ଭାଇ ଏବଂ କର୍ମକର୍ତ୍ତା, ରାଜ୍ୟ ଜିଲ୍ଲାସ୍ତରୀୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମରେ 11ଟି ଡିପାର୍ଟମେଣ୍ଟର ଡକ୍ଟରମାନେ ଆସି ତାଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ଗ୍ରାମବାସୀମାନେ ବିଶେଷ ଭାବରେ ଉପକୃତ ହୋଇଛନ୍ତି ଏବଂ ଭଗବାନ ବାବାଙ୍କର ଅଶେଷ କୃପାରୁ ଏ ଶତବାର୍ଷିକ କାର୍ଯ୍ୟକ୍ରମରେ ଇଏ ହେଉଛି ଆମର ଫଳସ୍ୱରୂପ, ସମର୍ପଣ ସ୍ୱରୂପ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ମୋ ନାଁ ଶ୍ରୀ କୁମାରୀ ରଞ୍ଜିତା ପଣ୍ଡା। ଆଉ ଓଁ ଶ୍ରୀ ସାଇରାମ। ଆଜିର ଏ ସ୍ୱାସ୍ଥ୍ୟ ସେବା ପ୍ରୋଗ୍ରାମ ବହୁତ ଖୁସି ଲାଗିଲା ଯେ କି ସ୍ୱାସ୍ଥ୍ୟ ହିଁ ସମ୍ପଦ। ହଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସତରେ ଆଜି ତାହା ସଫଳ ହୋଇଛି ଦେଖି ଏତେ ଗ୍ରାମ, କଣ୍ଟିଲୋ ଗ୍ରାମ ଓ ନିକଟ ଗ୍ରାମର ସବୁ ଲୋକମାନେ ଆସି ଏଇ ଯେଉଁ ସବୁ ପ୍ରୋଗ୍ରାମ ଦେଖେଇ ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରେଇଲେ, ବହୁତ ଖୁସି ଲାଗିଲା। ମା ବାଟୁଖାଇଙ୍କ କୃପାରୁ ଏସବୁ ହେଇପାରିଲା। ଆଉ ବାବାଙ୍କର ତ ମୂଳ ଏସବୁ ଯାଇକି ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ହିଁ ସମ୍ପଦର ମୂଳ ମନ୍ତ୍ର ସେ ବାଣ୍ଟି ଚାଲିଛନ୍ତି, ଲଭ୍ ଅଲ୍ ସର୍ଭ ଅଲ୍, ତା ହିଁ ଏଠି ସବୁ ହେଉଛି। ହଁ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏସବୁ ପ୍ରୋଗ୍ରାମ ଡକ୍ଟରମାନେ ଏସବୁ ଚିକିତ୍ସା ତାଙ୍କ ଚାଲିଛନ୍ତି। ହଁ, ସମ୍ ଟୁର ଚିକିତ୍ସକମାନେ ତାଙ୍କର ଯେଉଁ ଅତିମୂଲ୍ୟ ସମୟ ଦେଇକି ଆମକୁ ସବୁ ଏସବୁ ପ୍ରୋଗ୍ରାମ କରେଇଲେ, ଆମେ ବହୁତ ତାଙ୍କ କୃତଜ୍ଞତା।